ମୋର ସମସ୍ତ ଭିଉଅର୍ସମାନଙ୍କୁ ଶ୍ରଦ୍ଧାପୂର୍ଣ୍ଣ ଶୁଭେଚ୍ଛା ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। ଆଶା କରୁଛି କବିତାଟି ଆପଣମାନଙ୍କ ମନଲାଖି ହୋଇପାରିବ। କବିତାର ଶୀର୍ଷକ କାହାକୁ ଚିହ୍ନିବ କେବେ। କବିତା କାହାକୁ ଚିହ୍ନିବ କେବେ। ପୁଅକୁ ଚିହ୍ନିବ ବାହାଘର ପରେ, ଯୌବନ ବେଳେ ଝିଅକୁ। ପୁଅକୁ ଚିହ୍ନିବ ବାହାଘର ପରେ, ଯୌବନ ବେଳେ ଝିଅକୁ। ସ୍ତ୍ରୀକୁ ଚିହ୍ନିବ ଧନ ସରିଗଲେ, ରୋଗରେ ପଡ଼ିଲେ ସ୍ୱାମୀକୁ। ବିପଦ ବେଳରେ ବନ୍ଧୁକୁ ଚିହ୍ନିବ, ବିପଦ ବେଳରେ ବନ୍ଧୁକୁ ଚିହ୍ନିବ, ସମ୍ପଦ ବେଳରେ ଶତ୍ରୁକୁ। ଭୋକିଲା ପେଟରେ ମାଆକୁ ଚିହ୍ନିବ, ହାରିଗଲା ବେଳେ ପିତୃକୁ। ପିତା ସମ୍ପତ୍ତିରେ ଭାଗବଣ୍ଟା ବେଳେ, ପିତା ସମ୍ପତ୍ତିରେ ଭାଗବଣ୍ଟା ବେଳେ ଚିହ୍ନି ନେବ ତୁମ ଭଗ୍ନୀକୁ। ଅସମୟ ବେଳେ ପଡ଼ୋଶୀ ଚିହ୍ନିବ, ଶତ୍ରୁ ସାମନାରେ ଭାଇକୁ। କାମ କାର୍ଯ୍ୟ ବେଳେ ବନ୍ଧୁବାନ୍ଧବଙ୍କ ଅସଲ ରୂପକୁ ଚିହ୍ନିବ, କାମ କାର୍ଯ୍ୟ ବେଳେ ବନ୍ଧୁବାନ୍ଧବଙ୍କ ଅସଲ ରୂପକୁ ଚିହ୍ନିବ। ମନ ଦୁଃଖ ବେଳେ ଜୀବନ ସାଥୀର ବ୍ୟବହାର ଦେଖି ଜାଣିବ। ହେଉ ଅସମୟ ଅବା ଦୁଃସମୟ, ହେଉ ଅସମୟ ଅବା ଦୁଃସମୟ, ଆଶ୍ରା କରିଥିଲେ ପ୍ରଭୁଙ୍କୁ, ସବୁ ପରିସ୍ଥିତି ହୁଏ ସୁଖମୟ, ଚିହ୍ନି ପାରିଥିଲେ ବିଭୁଙ୍କୁ, ଚିହ୍ନି ପାରିଥିଲେ ବିଭୁଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ।